ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଧନ ସିଂହଦେଓ ଓ ଶ୍ରୀମତୀ ପ୍ରଭାତୀ ପରିଡା ଆଜି କୃଷି ଭବନରେ ମିଳିତ ଭାବରେ ଲିଙ୍ଗଗତ ଦାୟିତ୍ୱବୋଧ କକ୍ଷ ଅର୍ଥାତ୍ ଜିଆର୍ସି ଉଦ୍‌ଘାଟନ କରିଛନ୍ତି। ଆନ୍ତର୍ଜାତୀୟ ଖାଦ୍ୟ ନୀତି ଗବେଷଣା ପ୍ରତିଷ୍ଠାନ ଆଇଏଫ୍ପିଆର୍ଆଇ ସହିତ ମିଳିତ ଭାବରେ ଉଦ୍‌ଘାଟନ ହୋଇଥିବା ଏହି କକ୍ଷ ରାଜ୍ୟର କୃଷି ଶାସନ ବ୍ୟବସ୍ଥାରେ ଲିଙ୍ଗଗତ ସମାନତାକୁ ବ୍ୟବସ୍ଥିତ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସାବ୍ୟସ୍ତ ହେବ। ଏହି କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଧନ ସିଂହଦେଓ ଗୁରୁତ୍ୱାରୋପ କରିଥିଲେ ଯେ ଜିଆର୍ସିର ଶୁଭାରମ୍ଭ ଅନ୍ତର୍ଭୁକ୍ତିମୂଳକ କୃଷି ବିକାଶ ପ୍ରତି ଓଡ଼ିଶାର ଦୀର୍ଘକାଳୀନ ପ୍ରତିବଦ୍ଧତାକୁ ସୁଦୃଢ଼ କରୁଛି। ଓଡ଼ିଶା ସର୍ବଦା ପ୍ରଗତିଶୀଳ କୃଷି ସଂସ୍କାରକୁ ସମର୍ଥନ କରିଆସିଛି ଏବଂ ଏହି ଲିଙ୍ଗଗତ ଦାୟିତ୍ୱବୋଧ କକ୍ଷର ଶୁଭାରମ୍ଭ କୃଷି ଶାସନକୁ ଅଧିକ ଅନ୍ତର୍ଭୁକ୍ତ, ପ୍ରମାଣ କେନ୍ଦ୍ରିତ ଏବଂ ମହିଳା ଚାଷୀଙ୍କ ଆବଶ୍ୟକତା ପ୍ରତି ପ୍ରତିକ୍ରିୟାଶୀଳ କରିବା ପାଇଁ ଆମର ସଂକଳ୍ପକୁ ପ୍ରତିଫଳିତ କରେ। ଯେହେତୁ ମହିଳାମାନେ ଆମର କୃଷି କର୍ମଶକ୍ତିର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ, ଆମେ ନିଶ୍ଚିତ କରିବା ଉଚିତ ଯେପରି ସେମାନେ ଯୋଜନା, ବଜାର ଏବଂ ସୁଯୋଗରେ ସମାନ ପ୍ରବେଶ ପାଇବେ। ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡା ଏହି କକ୍ଷର ଆରମ୍ଭ କରିବାର ସମୟୋଚିତତା ଏବଂ ବ୍ୟାପକ ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ବିଶେଷ କରି ବିଶ୍ୱ ଜାତିସଂଘ ମହିଳା କୃଷକଙ୍କ ଅନ୍ତର୍ଜାତୀୟ ବର୍ଷ 2026 ପାଳନ କରିବାକୁ ପ୍ରସ୍ତୁତ ହେଉଥିବା ସମୟରେ ଆମେ ଏହି ସ୍ୱତନ୍ତ୍ର ଜିଆର୍ସିର ଏହି ଶୁଭାରମ୍ଭ କରି ଆମ ରାଜ୍ୟର ମହିଳାମାନଙ୍କ ପ୍ରତି ଥିବା ଅଙ୍ଗୀକାରବଦ୍ଧତାକୁ ପ୍ରତିପାଦନ କରୁଛୁ। ଜିଆର୍ସି ଏପରି ଏକ ମୁହୂର୍ତ୍ତରେ ଆରମ୍ଭ ହେଉଛି, ଯେତେବେଳେ ସମଗ୍ର ବିଶ୍ୱର ଧ୍ୟାନ ମହିଳା କୃଷକମାନଙ୍କ ସମ୍ମୁଖୀନ ହେଉଥିବା ସମସ୍ୟା ଏବଂ ଅଧିକ ଅନ୍ତର୍ଭୁକ୍ତିମୂଳକ ବ୍ୟବସ୍ଥାର ଜରୁରୀ ଆବଶ୍ୟକତା ଉପରେ ଦୃଷ୍ଟି ଆକର୍ଷଣ କରୁଛି। ଆମର ଶାସନ ଢାଞ୍ଚାରେ ଲିଙ୍ଗଗତ ଅସମାନତାକୁ ଦୂର କରିବା ସହ ନୀତି ପ୍ରଣୟନ କରି ମହିଳା ଚାଷୀଙ୍କର ଆକାଂକ୍ଷାକୁ ପ୍ରକୃତରେ ପ୍ରତିଫଳିତ କରିବାରେ ସହଯୋଗ କରିବ। ଡକ୍ଟର ଅରବିନ୍ଦ କୁମାର ପାଢ଼ୀ, ପ୍ରମୁଖ ଶାସନ ସଚିବ, କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ କହିଛନ୍ତି ଯେ ଯୋଜନା, ବଜେଟ୍ ପ୍ରସ୍ତୁତ, ସେବା ପ୍ରଦାନ ତଦାରଖରେ ଜିଆର୍ସି ଆମକୁ ବ୍ୟବସ୍ଥିତ ଭାବରେ ଲିଙ୍ଗଗତ ଦୃଷ୍ଟିକୋଣରୁ ପ୍ରୟୋଗ କରିବାରେ ସାହାଯ୍ୟ କରିବ। ଏହି କକ୍ଷ ଏକ ବିଶ୍ଳେଷଣାତ୍ମକ କେନ୍ଦ୍ର ଭାବରେ ମଧ୍ୟ କାର୍ଯ୍ୟ କରିବ। ନୀତି ମୂଲ୍ୟାଙ୍କନ, ଲିଙ୍ଗ ଆଧାରିତ ବଜେଟ୍ ପ୍ରସ୍ତୁତ ଓ ତଥ୍ୟଚାଳିତ ନିଷ୍ପତ୍ତି ଗ୍ରହଣକୁ ସମର୍ଥନ କରିବ। ଆଇଏଫ୍ପିଆର୍ଆଇର ଦକ୍ଷିଣ ଏସିଆ ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ସାହିଦୁର ରସିଦ ଏକ ଦୀର୍ଘକାଳୀନ ବୈଷୟିକ ଏବଂ ଜ୍ଞାନ ଅଂଶୀଦାର ଭାବରେ ରାଜ୍ୟ ପ୍ରତି ଆଇଏଫ୍ପିଆର୍ଆଇର ସମର୍ଥନକୁ ପୁନଃ ପରିପ୍ରକାଶ କରିଥିଲେ। ଉଦ୍‌ଘାଟନ ସମାରୋହ ଅଧିକାରୀ, ଗବେଷକ, ବିକାଶର ପ୍ରମୁଖ ଅଂଶୀଦାର ଓ ନାଗରିକ ସମାଜ ସଂଗଠନଗୁଡ଼ିକୁ ଏକ ସୁବ୍ୟବସ୍ଥିତ କୃଷି ବ୍ୟବସ୍ଥା ଗଠନ କରିବାକୁ ଏକତ୍ରିତ କରିଥିଲା, ଯାହା ସମାନତା ଏବଂ ଭବିଷ୍ୟତ ପନ୍ଥା ପ୍ରସ୍ତୁତ କରିବ। ଗେଟ୍ସ ଫାଉଣ୍ଡେସନର ପ୍ରତିନିଧି, କୃଷି ଏବଂ କୃଷକ ସଶକ୍ତିକରଣ, ମତ୍ସ୍ୟ, ପ୍ରାଣୀ ସମ୍ପଦ, ମହିଳା ଶିଶୁ ବିକାଶ ବିଭାଗର ଅଧିକାରୀମାନେ ବୈଠକରେ ଯୋଗ ଦେଇଥିଲେ।
ଜେଣ୍ଡର ରେସ୍ପନ୍ସିଭ୍ ସେଲ୍ଟା ଆଜି ଉଦ୍‌ଘାଟନ କରିଲେ ମ୍ୟାଡ଼ାମ୍ ଡେପୁଟି ସିଏମ୍ ପ୍ରଭାତୀ ପରିଡା। ଆମେ ଯେଉଁ ଇଫ୍ରି ଆଣ୍ଡ ଗେଟ୍ସ ଫାଉଣ୍ଡେସନଙ୍କ ସହଯୋଗରେ ଯାହା କିଛି କାମ କରୁଛୁ, ଯେଉଁଠି ମହିଳାମାନଙ୍କୁ ଇନକ୍ଲୁଡ଼ କରାଯାଉଛି ଏବଂ ମହିଳାଙ୍କ ବିନା ଇନକ୍ଲୁଜନରେ ଆମେ କୌଣସି କାର୍ଯ୍ୟକୁ, ଚାହେ କୃଷିର କାର୍ଯ୍ୟକୁ ଦେଖିବେ, ଅଧିକାଂଶ ଜାଗାରେ ମହିଳା କୃଷି କ୍ଷେତ୍ରରେ କାମ କରୁଛନ୍ତି। ତ ତାଙ୍କୁ ନେଇକରି ବିଭାଗର ଯାହା କିଛି କାମ ଆମେ ହାତକୁ ନେଉଛୁ, ଆମେ ମହିଳାଙ୍କୁ ଇନକ୍ଲୁଡ଼ କରିବା ପାଇଁ ଚାହୁଁଛୁ ଆଗାମୀ ଦିନରେ ଏବଂ ସୁଭଦ୍ରା ଯୋଜନା ମାଧ୍ୟମରେ ଯାହା କିଛି କାର୍ଯ୍ୟ ୱିମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ବିଭାଗ କରିଛି, ସେୟାକୁ ନେଇକରି ମହିଳାଙ୍କୁ ଲଖପତି ଦିଦି ବନେଇବା ପାଇଁ ବି ଯେଉଁ କାର୍ଯ୍ୟ Women and Child Development Department କରୁଛି, that is gender responsive activity ଆଉ ଇନକ୍ଲୁସିଭ୍, ତାଙ୍କୁ ଇନକ୍ଲୁସିଭ୍ ରେସ୍ପନ୍ସିବିଲିଟିରେ ଯୋଡ଼ିବାର।
ସଶକ୍ତିକରଣ, କୃଷି କୃଷକ ସଶକ୍ତିକରଣ ବିଭାଗର ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି ଏ ବିଭାଗର ସଚିବ ଅରବିନ୍ଦ ପାଢ଼ୀ, ଯିଏ ନିଜେ ଇନୋଭେଟିଭ୍ ରିସର୍ଚ୍ଚରେ ଏ କାମକୁ ଆଗକୁ ବଢ଼ାଉଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେବି କି ଜେଣ୍ଡର ରେସ୍ପନ୍ସିଭ୍ ସେଲ୍ ଆଜି ଗେଟ୍ସ ଫାଉଣ୍ଡେସନ୍ ଆଉ ଆଇଏଫ୍ପିଆର୍ଆଇର କୋଲାବୋରେସନରେ ଏଠି ଓଡ଼ିଶାରେ ହେଲା ଏବଂ ଇଏ ଗୋଟେ ଆମ ପାଇଁ ନୂଆ କଥା ହେବ, ଯେଉଁଥିରେ ଏଗ୍ରିକଲଚରରେ ମହିଳାମାନେ ତ ଅଛନ୍ତି ହିଁ, ଏଗ୍ରିକଲଚରରେ ଲକ୍ଷପତି ଦିଦି ସବୁଠୁ ଅଧିକ ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ବନୁଛନ୍ତି। ଆମେ ଏଗ୍ରିକଲଚର, ହର୍ଟିକଲଚର ଏମିତି 19ଟା ଡିପାର୍ଟମେଣ୍ଟ ସହିତ ମିଶନ ଶକ୍ତିର କୋଲାବୋରେସନ୍ ଅଛି। ସୁଭଦ୍ରାର ଆର୍ଥିକ ଅନୁଦାନ ପରେ ମହିଳାମାନେ ନିଜେ ବିଭିନ୍ନ ଫାର୍ମିଂ କାମରେ ଯୋଡ଼ି ହେଇଛନ୍ତି ଏବଂ ଆଜି ଯେଉଁ କାମରେ ଆମ ଏଗ୍ରିକଲଚର ଡିପାର୍ଟମେଣ୍ଟ ହାତକୁ ନେଇଛି, ମୁଁ ଭାବୁଛି ଏଇଟା ଲିଭଲିହୁଡ଼ରେ ଗୋଟେ ବଡ଼ ଇମ୍ପାକ୍ଟ ପକାଇବ, ଯେଉଁଥିରେ ମହିଳାମାନେ, ପ୍ରଧାନମନ୍ତ୍ରୀଙ୍କ ଭାଷାରେ, "Empower women will empower the country and empower the state."
ଭୁବନେଶ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧି ମନୋଜ କୁମାର ବାରିକଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।